ଆସିକା ଏନ୍ଏସି କଲୋନୀରେ ଜଣେ ବ୍ୟକ୍ତିକୁ ପଥରରେ ପିଟି ପିଟି ହତ୍ୟା ପରେ ଘରେ ପଶି ଝିଅକୁ ଦୁଷ୍କର୍ମ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଇଲାକାରେ ଚାଞ୍ଚଲ୍ୟ। ଦିନ ଦ୍ୱିପହରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ବାପାକୁ ପଥରରେ ପିଟି ପିଟି ହତ୍ୟା ପରେ ଝିଅକୁ ଦୁଷ୍କର୍ମ କଲା ଜଣେ ଯୁବକ। ଏମିତି ଘଟଣା ଦେଖିବାକୁ ମିଳିଛି ଆସିକା ଏନ୍ଏସି କଲୋନୀରେ। ଏହି କଲୋନୀରେ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଦିବ୍ୟାଙ୍ଗ ଉଦୟ ମୁନିଙ୍କୁ ହତ୍ୟା କରାଯାଇଛି। ମୃତ ଉଦୟ ଘର ବାରଣ୍ଡା ଦୋକାନରେ ବସିଥିବା ସମୟରେ ଜଣେ ଯୁବକ ଅଚାନକ ତାଙ୍କ ଉପରକୁ ପଥରରେ ଆକ୍ରମଣ କରିବା ପରେ ଘର ଭିତରେ ପଶି ଝିଅକୁ ଦୁଷ୍କର୍ମ କରିଥିଲେ। ଏ ସମୟରେ ଉଦୟଙ୍କ ପତ୍ନୀ ମମତା ମୁନି ଉଦ୍ଧାର ଲାଗି ଯାଇଥିବା ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ହତ୍ୟାକାରୀ ଜୋକବନ୍ଧ ସାହିର ମୁକେଶ ଆନନ୍ଦ ନାମକ ଯୁବକ ହୋଇଥିବା ବେଳେ ସେ କାହିଁକି ଏହି ଘଟଣା ଭିଆଇଲେ, ତାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ଆକ୍ରମଣ ପରେ ସ୍ଥାନୀୟ ବାସିନ୍ଦା ଯୁବକକୁ ଅଟକ ରଖିବା ସହିତ ପୋଲିସକୁ ଜିମା ଦେଇଥିବା ବେଳେ ଉଦୟଙ୍କୁ ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମମତା।
ହଁ, ମମତା କ'ଣ?
ମୁନି।
ହଁ, କୋଉ ଗାଁ ତମର?
ଆସ୍କା।
ହଁ, କ'ଣ ହେଇଛି କହିଲେ ମା?
ମୁଁ ବାରି ଘର ଆଡ଼େ ବସିଥିଲି, ସେ ଗଲା ଗୋଟେ ଦିବାଡ଼ି ମତେ ବାଡ଼େଇଲା ପଛ ଆଡ଼ୁ। ଏଇ ତୁ କିଏ ରହିଲି ବୋଲା ଆଡ଼ୁ ସେ ପିଲା ହଁ ମୁଁ କହିଲା। ସେଇଠୁ ମୁଁ ଧାଇଁ ଆଡ଼େ ଆଇଲି, ମୁଁ ପିଲାଟାକୁ ଧରି ଧାଇଁ ଆଉଥିଲି, ଆଉଥରେ ଗୋଟେ ବାଟ ବାଡ଼େଇ ଦେଲା। ସେଇଠୁ ପିଲାକୁ ଝିକି ଧରି ପଳେଇଲା। ମୁଁ ଆଇଲି ଆଗ ଦିକି କହିଗଲି, ମୁଁ ଆଗ ଦିକି ବାଡ଼େଇକିରି ଭେଷ କରି ପକେଇ ଦେଇଛି। ରକ୍ତ ନା ଦେଇ ତଳେ ରକ୍ତ ପୁରା ଧାର ଲାଗିଛି।
କିଏ ମାଜରା ବାଡ଼େଇଲା?
ସେଇଟା ତ ପଡ଼ିଶାରୁ କାମ ଆଉଥାଏ, ଆଉ ଆଜ୍ଞା ତ ନେଇଛନ୍ତି ପୋଲିସ, ଆଉ ତାକୁ ନେଇଛନ୍ତି।
ଆଉ କ'ଣ?
ତାପରେ ଝିକି ନେଇଗଲା ଗେଡ଼ଟା ଦୋକାନର ଗେଡ଼। ମୁଁ ଆଙ୍କ ପାଖକୁ ପଳେଇ, ଦୋକାନର ଗେଡ଼ଟାକୁ ଦେଇଦେଲା। ଆଉ କେତେ ଡାକିଲେ ହେଲେ କାଇଁ ଘଣ୍ଟାଟା ମୋତେ କବାଟ ଖୋଲିଲାନି। ମୁଁ ଇଆଡ଼େ ଆଇଲି, ଦାଣ୍ଡ ଯାହା ବୁଲି ବୁଲି ମୁଁ ଘରେ ପଶିଲେ, ବାଡ଼େଇ ଦେଲେ, ବାଡ଼େଇ ଦେଲେ, ବାଡ଼େଇ ଦେଲେ, ବଣ୍ଡରା ବୋଲି ହେଉଛି। ସବୁ ତ ବର୍ଷା ଥଣ୍ଡା, କିଏ ବର୍ଷା ହେଉଛି, କିଏ ଯାହା ଯିଏ ଯାହା ଘରେ, କିଏ ଆଉ ଆଇବାକୁ ନାହିଁ।
ଝିଅକୁ କ'ଣ ଅସୁବିଧା ହେଇଛି?
ତା ଭିତରେ ତାର ସେ ତ ପାଟି ଚିପିକି ରଖିଛି, ଏ ଘଡ଼ି ଘଡ଼ି ହଉଛି। ସେଇଠୁ ମୁଁ ତ ପାଟିଟା ଭିଡ଼ି ଦଉଛି, ଚୋବେଇ କାମୁଡ଼ିକି ତ ରଖିଛି।
ଆଉ କ'ଣ ଖରାପ କାମ କରୁଛି କି?
ସେ ସାଇକେଲରେ ସେ ବୁଢ଼ାଟା ବାଜିଛି ବୋଧେ ବା।
ସିଏ ପଡ଼ିଗଲା ଆଉ।
ତା କ'ଣ ତା ଖଣ୍ଡାଟା ତା ମାନେ ତାକୁ ନା କଣ?
ମୁଁ ଆଉ ତମ ଗାଡ଼ି ଆଇବା ଆଗରୁ ମୁଁ ତାଙ୍କ ଘର ଭିତରକୁ ଯାଇ କବାଟ ଖୋଲି ମୁଁ ଜାଣିନି ଯେ ସେ ଲୋକ ଭିତରେ ଅଛି।
ଆମେ ଭିତରକୁ ଗଲା ଜଣା ପଡୁନି। ସେ ମାଇକିନା ଯେତେବେଳେ।
ଏଠିକା ଆସ୍କା ମେଡ଼ିକାଲର ଡକ୍ଟର ଏସ୍ ସାହୁ। ଗୋଟେ ବିଡି କେସ୍ ଆସିଛି, ହେଲେ କହୁଛନ୍ତି କି ମର୍ଡ଼ର ହେଇଛି, ସେଇଟା ମର୍ଡ଼ର ହେଇକି ଆସିଛି, ସେଇଟା ରଖା ହେଇଛି। ଆଉ ଦୁଇ ଜଣ ଆସିଛନ୍ତି, ଏସଲ୍ଟ କେସ୍ ହେଇଛି, ତାଙ୍କ ଟ୍ରିଟମେଣ୍ଟ ହେଇଛି ମାନେ ଆମର ଏଠି ମେଡ଼ିକାଲରେ, ବୁଝିଲେ। ବାକି ପ୍ରୋସିଜର୍ ଚାଲିଛି ଆଉ କ'ଣ। ଦେଖନ୍ତୁ, ଯିଏ ତ ଆସିଥିଲେ ସେ ମାନେ ଡେଥ୍ କଣ୍ଡିସନ୍ ଆସିଥିଲେ, ବୁଝିଲେ। ଆଉ ଯେଉଁ ଦୁଇଟା ଯେଉଁ ଆସଲ୍ଟ କେସ୍ ଆସିଥିଲେ, ତାଙ୍କର ମାଡ଼ କିଛି ହେଇଥିଲା, ସେ ବୁଢ଼ୀ ଲୋକଟାର ଗୋଟେ ମୁଣ୍ଡରେ ମାଡ଼ ହେଇଥିଲା, ତାକୁ ଆମେ ଟ୍ରିଟମେଣ୍ଟ ଦେଇକି ଠିକ୍ କରିଛୁ ପୁରା। ବାକି ତାଙ୍କର ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଅଛି, ସବୁ ମେଡ଼ିସିନ ପତ୍ର, ଇଞ୍ଜେକ୍ସନ୍ ସବୁ ଦେଇକି ସେମାନେ ଷ୍ଟେବଲ୍ କଣ୍ଡିସନ୍ ଅଛନ୍ତି। ଆଉ ପୋଲିସ ତରଫରୁ ରିକ୍ୱେସନ୍ ଆସିଲେ ହିଁ ସେଇଟା ଆମେ ଯାହା ଏକ୍ଜାମିନ୍ କରି କହିପାରିବୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।